ସିରିଏଲରେ କାମ କଲେ ପ୍ରଶଂସା ଆଉ ଯେଉଁ ତାରିଫ, ଲୋକଙ୍କର ଭଲ ପାଇବା ଟିକେ ଲେଟ୍ରେ ମିଳେ, ପହଞ୍ଚିବା ପାଇଁ ଟାଇମ୍ ଲାଗେ। ଆଗେ ରେକର୍ଡ଼ିଂ, ତାପରେ ଆମେ ପହଞ୍ଚିବୁ। କିନ୍ତୁ ଏଠି ଖୋଲା ମଞ୍ଚରେ ଯାହା ଆମେ ଷ୍ଟେଜ୍ରେ କରିବୁ, ସେଇଟାକୁ ଲୋକ ଦେଖିବେ ଆଉ ସାଙ୍ଗେ ସାଙ୍ଗେ ତାର ରେଜଲ୍ଟ ଆମକୁ ମିଳିଯାଏ। ସେଇଟା ହେଉଛି ଗୋଟେ କଳାକାର ପାଇଁ ସବୁଠୁ ବଡ଼ ଜିନିଷ। ଷ୍ଟେଜ୍ରେ ପଡ଼ିକି ମୋ ମୁଣ୍ଡ ଫାଟିଗଲା, ତାର ଚିହ୍ନଟା ଏଇଠି ଅଛି ଏବେ ବି। ଚାରିଟା ଷ୍ଟିଚ୍ ପଡ଼ିଥିଲା। ଷ୍ଟିଚ୍ ପଡ଼ିବା ପରେ ବି ସେଦିନ ରାତିରେ ମୁଁ ନାଟକ କରିଥିଲି।
ପୀୟୁଷକୁ କଡ଼ା ଟକ୍କର ଦେଉଛନ୍ତି ହାଇଦରରେ ଡାନି?
ଟକ୍କର ଦେବା କଥା ଏଇଠି ମୁଁ କହିବିନି। ସେ ଜଣେ ବଡ଼ ଭାଇ ମୋର, ଅଭିଜ୍ଞ କଳାକାର। 15 ବର୍ଷ ଧରିକି ସେ ଯାତ୍ରାରେ ଅଛନ୍ତି। 15 ବର୍ଷ ପରିଶ୍ରମ କଲା ପରେ ସେ ଜାଗାରେ ପହଞ୍ଚିଛନ୍ତି। ମୁଁ ତ ମୋର ଏଇ 6 ମାସ। ଏ ଶାନ୍ତି ଦେବୀ, କଣ ଥକି ଗଲ କି?
ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଆପଣ ଦେଖିଥିଲେ କି କେଉଁଭଳି ଭାବରେ ସୂର୍ଯ୍ୟ ମନ୍ଦିର ଅପେରାରେ ଆପଣମାନେ ହାଇଦର ନାଟକ ସୁପରହିଟ୍ ହୋଇଥିଲା ଏବଂ ସେଇ ସୁପରହିଟ୍ ନାଟକକୁ ଯିଏ ପରିବେଷଣ କରିଥିଲେ ପୀୟୁଷ ତ୍ରିପାଠୀ। କିନ୍ତୁ ଚଳିତ ବର୍ଷ କଥା ଯଦି କହିବା, ଅପେରା ସୂର୍ଯ୍ୟ ମନ୍ଦିରରେ ସେଇ ସୁପରହିଟ୍ ନାଟକ ଆପଣମାନେ ଦେଖିବା ପାଇଁ ପାଇବେ ହାଇଦର। କିନ୍ତୁ ସମସ୍ତେ ଏକା ଅଛନ୍ତି, ଏକା ଆକ୍ଟର ଆକ୍ଟ୍ରେସ୍ ମାନେ ରହିଛନ୍ତି, କିନ୍ତୁ ପୀୟୁଷ ତ୍ରିପାଠୀଙ୍କ ଜାଗାରେ ଡାନି ଅଭିନୟ କରିଛନ୍ତି। ତ କେଉଁଭଳି ଭାବରେ ଅଭିନୟ କରିଛନ୍ତି ସେ ସିରିଏଲ ଏବଂ ସିନେମାରେ, ଯେଉଁଭଳି ଭାବରେ ଆପଣମାନଙ୍କଠୁ ଭଲ ପାଇବା ମଧ୍ୟ ପାଇଛନ୍ତି, ଏତେ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ତ ବର୍ତ୍ତମାନ ଆମ ପାଖରେ ଡାନି ଉପସ୍ଥିତ ଅଛନ୍ତି, ଆମେ ଭାଇଙ୍କ ସହିତ ବେଶ ଆଲୋଚନା କରିବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ବହୁତ ଧନ୍ୟବାଦ, ମୁଁ ଭଲ ଅଛି।
ଆଚ୍ଛା, ଯେହେତୁ ପୀୟୁଷଙ୍କ ଜାଗାରେ ହାଇଦର ଗୋଟେ ଏତେ ସୁପରହିଟ୍ ନାଟକ ଲୋକମାନଙ୍କର ଲୋକପ୍ରିୟତା ହାସଲ କରିପାରିଛି, ତ ସେଇ ନାଟକରେ ଯେତେବେଳେ ଆପଣଙ୍କୁ ଅଫର ମିଳିଲା କାମ କରିବା ପାଇଁ ଏବଂ ପୀୟୁଷଙ୍କ ଜାଗା ନେବା ପାଇଁ କି କୁହାଗଲା, ସେତେବେଳେ ମନରେ ଟିକେ ନର୍ଭସ୍ ଆସିଥିଲା କି?
ଅବଭିୟସଲି। ସେତେବେଳେ ମୁଁ ଯେତେବେଳେ ମୋତେ ଏ ଭାରଟା ଦିଆଗଲା, ମୁଁ ସେତେବେଳେ ବିଲିଭ୍ କରିପାରିଲିନି କି କେଉଁ ଭରସାରେ ଗୋଟେ ନୂଆ କଳାକାରକୁ ଆମ ଯାତ୍ରା ମାଲିକ ଯିଏ, ମ୍ୟାନେଜର ଯିଏ ବଙ୍କିମ ସ୍ୱାଇଁ, ମୋ ନିଜ ଉପରେ ନିଜର କନଫିଡେଣ୍ଟ ନଥିଲା। କିନ୍ତୁ ସେମାନେ ଯେତେବେଳେ କହିଲେ କି ନାଇଁ, ଆମେ ଜାଣିଛୁ ଯେ ତମେ ହିଁ କରିପାରିବ, ତାଙ୍କର ସେଇ ଜିନିଷଟା, ତାଙ୍କର ସେତିକି ୱାର୍ଡ଼ିଂସ୍ ମୋ ଭିତରେ ଥିବା ଲୁଚିକି ରହିଥିବା ସେ ଯେଉଁ କଳାଟାକୁ, ମାନେ ମୁଁ ଭାବିନଥିଲି କେବେ କରିପାରିବି ବୋଲି, କିନ୍ତୁ ସେମାନଙ୍କର ବିଶ୍ୱାସ ପାଇଁ ମୁଁ କରିପାରିଲି ଏ ନାଟକଟା।
ଯେତେବେଳେ ସିରିଏଲ ଏବଂ ସିନେମାରେ ଆପଣ ଅଭିନୟ କରିଥିଲେ ଏବଂ ଯାତ୍ରା ପାଇଁକି ଅଫର ମିଳିଲା, ନିଜକୁ କେତେ ପ୍ରାଉଡ୍ ଫିଲ୍ ହେଲା ଏବଂ ଆପଣ କେମିତି ଦେଖିଥିଲେ, ପ୍ରକୃତରେ ଲୋକପ୍ରିୟତା ହାସଲ କରିପାରିବେ ଆପଣ?
ଯେତେବେଳେ ମୁଁ ଅଫର୍ ମିଳିଲା, ସେତେବେଳେ କିଛି ଏକ୍ସାଇଟିଂ ଲାଗିନଥିଲା, କାହିଁକିନା ଯାତ୍ରା ବିଷୟରେ ମୁଁ କିଛି ଜାଣିନଥିଲି। ମଞ୍ଚ କ'ଣ, ଖୋଲା ମଞ୍ଚରେ ଆକ୍ଟିଂ କରିବା କ'ଣ, ସେ ବିଷୟରେ କିଛି ଜାଣିନଥିଲି। ତ ଏକ୍ସାଇଟମେଣ୍ଟ ବାବଦରେ ଯଦି ମୋତେ ପଚାରିବେ, ଯେତେବେଳେ ଜଏନ୍ କରିଥିଲି ସେତେବେଳେ ଏକ୍ସାଇଟମେଣ୍ଟ ନଥିଲା। କିନ୍ତୁ ଯେତେବେଳେ ମୁଁ ତିନିଟା ନାଟକ ଏ ବର୍ଷ କରୁଛି, ତିନିଟା ଯାକ ନାଟକରେ ଚରିତ୍ର ବହୁତ ଅଲଗା ଅଲଗା, ଲୋକଙ୍କର ଭଲ ପାଇବା ଯେତେବେଳେ ମିଳିଲା କାମ ପାଇଁ, ମୋ ଆକ୍ଟିଂ ପାଇଁ, ସେତେବେଳେ ମୋତେ ମଜା ଲାଗିଲା। ସେତେବେଳେ ଭାବିଲି କି ମୁଁ କହିଲି ନାଇଁ, ସିରିଏଲରେ କାମ କଲେ ପ୍ରଶଂସା ଆଉ ଯେଉଁ ତାରିଫ, ଲୋକଙ୍କର ଭଲ ପାଇବା ଟିକେ ଲେଟ୍ରେ ମିଳେ, ପହଞ୍ଚିବା ପାଇଁ ଟାଇମ୍ ଲାଗେ। ଆଗେ ରେକର୍ଡ଼ିଂ, ତାପରେ ଆମେ ପହଞ୍ଚିବୁ। କିନ୍ତୁ ଏଠି ଖୋଲା ମଞ୍ଚରେ ଯାହା ଆମେ ଷ୍ଟେଜ୍ରେ କରିବୁ, ସେଇଟାକୁ ଲୋକ ଦେଖିବେ ଆଉ ସାଙ୍ଗେ ସାଙ୍ଗେ ତାର ରେଜଲ୍ଟ ଆମକୁ ମିଳିଯାଏ। ସେଇଟା ହେଉଛି ଗୋଟେ କଳାକାର ପାଇଁ ସବୁଠୁ ବଡ଼ ଜିନିଷ।
ଯେତେବେଳେ ହାଇଦର ପାଇଁ ଅଫର ମିଳିଥିଲା, ଆପଣ ଯେମିତି କହିଲେ ଆପଣଙ୍କର ବଙ୍କିମ ସ୍ୱାଇଁ ଯିଏ ରହିଛନ୍ତି, ସିଏ ଆପଣଙ୍କୁ ଯେତେବେଳେ ଅଫର ଦେଇଥିଲେ, ପ୍ରଥମ ରାତି ଯେତେବେଳେ ଆପଣ ନାଟକ ମଞ୍ଚସ୍ଥ କରିଥିଲେ, ସେ ରାତି ମଞ୍ଚ ଚଢ଼ିବା ପରେ ଦର୍ଶକମାନଙ୍କୁ ଚାରିପଟେ ଦେଖିକି କେମିତି ଫିଲ୍ ହେଇଥିଲା?
ଯେଉଁଦିନ ମୋର ପ୍ରଥମ, ଏବେ ବି ମନେ ଅଛି, ଯେତେବେଳେ ମୁଁ ଫର୍ଷ୍ଟ ହାଇଦର ଚଢ଼ିଲି ସକାଳୁ, ମୋର ସେକେଣ୍ଡ ଡେ, ପ୍ରଥମ ରାତି, ଦ୍ୱିତୀୟ ରାତି ଦିନ ହାଇଦର ଥିଲା ଫର୍ଷ୍ଟ କ୍ୟାମ୍ପରେ। ସକାଳୁ ରିହର୍ସାଲ୍ ଚାଲିଥାଏ, ଷ୍ଟେଜ୍ରେ ପଡ଼ିକି ମୋ ମୁଣ୍ଡ ଫାଟିଗଲା, ତାର ଚିହ୍ନଟା ଏଇଠି ଅଛି ଏବେ ବି। ଚାରିଟା ଷ୍ଟିଚ୍ ପଡ଼ିଥିଲା। ତ ଷ୍ଟିଚ୍ ପଡ଼ିବା ପରେ ବି ଛତିଆରେ କ୍ୟାମ୍ପ ପଡ଼ିଥାଏ। ଛତିଆର ଦର୍ଶକମାନେ ଯେଉଁମାନେ ଦେଖୁଥିବେ ଏ ଇଣ୍ଟରଭ୍ୟୁ, ସେମାନେ ଜାଣିଥିବେ। ଷ୍ଟିଚ୍ ପଡ଼ିବା ପରେ ବି ସେଦିନ ରାତିରେ ମୁଁ ନାଟକ କରିଥିଲି ଆଉ ସେଦିନ ନାଟକ ବହୁତ ଭଲ ହେଇଥିଲା। ଦର୍ଶକ ଛତିଆର ଯେଉଁମାନେ ଆସିଥିଲେ, ସେମାନେ କେବଳ ଏତିକି କହିକି ଯାଇଥିଲେ, ପାରିବ, ତମେ ପାରିବ, ବହୁତ ଭଲ ହେଉଛି, ଆହୁରି ଭଲ ହେବ। ଆଉ କିଛି ଷ୍ଟେଜ୍ ପରେ ଆମେ ମାନେ କହିଲୁ, ତମେ ନିଜେ କହିବ ଏ ନାଟକ ତମକୁ କେଉଁଠିକି ନେଇକି ଯାଉଛି। ଆଉ ସତକୁ ସତ ଭଗବାନଙ୍କ ଦୟାରୁ, ଉପରବାଲାଙ୍କ ଦୟାରୁ ମୋର ତିନିଟା ନାଟକ ଭିତରେ ସବୁଠୁ ଲୋକପ୍ରିୟତା ସାଉଣ୍ଟିଛି ଏଇ ନାଟକ ପାଇଁ। କାହିଁକିନା ଆମେ ଓଡ଼ିଶା ସାରା ଯେତିକି କ୍ୟାମ୍ପ ବୁଲିଛୁ, ପ୍ରତ୍ୟେକ କ୍ୟାମ୍ପରେ 3 ରାତି, 4 ରାତି, ଇଭିନ୍ ଛତିଶଗଡ଼ରେ ମୁଁ 5 ରାତି ହାଇଦର କରିକି ଆସିଛି। ପଶ୍ଚିମ ଓଡ଼ିଶାରେ କୌଣସି କ୍ୟାମ୍ପରେ ଗୋଟେ ରାତି, 2 ରାତି ନାହିଁ, ପ୍ରତ୍ୟେକ କ୍ୟାମ୍ପରେ 3 ରାତି ହାଇଦର, 3 ରାତି, 4 ରାତି ହାଇଦର।
ଯେତେବେଳେ ପୀୟୁଷଙ୍କ ଜାଗା ଆପଣ ନେଇଛନ୍ତି, ଏତେ ଭଲ ପାଇବା, ପୀୟୁଷଙ୍କ ଲୋକପ୍ରିୟତା ବଢ଼ିଯାଇଛି ଏବଂ ସେ ଜାଗାରେ ଆପଣଙ୍କୁ ଯେତେବେଳେ କୁହାଗଲା ଅଭିନୟ କରିବା ପାଇଁକି, ତ ନିହାତି ଭାବରେ ଲାଗୁଛି ପୀୟୁଷକୁ କଡ଼ା ଟକ୍କର ଦେଉଛନ୍ତି ହାଇଦରରେ ଡାନି?
ଟକ୍କର ଦେବା କଥା ଏଇଠି ମୁଁ କହିବିନି। ସେ ଜଣେ ବଡ଼ ଭାଇ ମୋର, ଅଭିଜ୍ଞ କଳାକାର, 15 ବର୍ଷ ଧରିକି ସେ ଯାତ୍ରାରେ ଅଛନ୍ତି। 15 ବର୍ଷ ପରିଶ୍ରମ କଲା ପରେ ସେ ଜାଗାରେ ପହଞ୍ଚିଛନ୍ତି। ମୁଁ ତ ମୋର ଏଇ 6 ମାସ, 6 ମାସ ଭିତରେ ମୋତେ ଯେତିକି ଉପରବାଲା ଦେଇଛନ୍ତି, ଯେତିକି ସାମ୍ନା ଦର୍ଶକ ଦେଇଛନ୍ତି, ମୋ ପାଇଁ ସେତିକି ଯଥେଷ୍ଟ। ଆହୁରି ଅଧିକା ସାଉଁଟିବା ପାଇଁ ଚେଷ୍ଟା କରିବି, କିନ୍ତୁ ଟକ୍କର ଦେବା କଥା ଏଠି ମୁଁ କହିବିନି। ଟକ୍କର ଦେବା ନ ଦେବା ସମସ୍ତେ ନିଜ ନିଜ ଜାଗାରେ ଠିକ୍ ଅଛନ୍ତି। ସେଇଟା ଦର୍ଶକ କହିବେ ମୁଁ କେମିତି କରୁଛି, ଭଲ କରୁଛି ନା ସମାନ କରୁଛି ନା ତାଠୁ ଖରାପ କରୁଛି, ସେଇଟା ଦର୍ଶକ ଡିସାଇଡ଼୍ କରିବେ। ମୁଁ ଆଜ୍ଞା କିଛି ବି ନୁହଁ, ମୁଁ କେବଳ ଜଣେ କର୍ମୀ, ମୁଁ ଜଣେ କାମ କରୁଛି, ଜଣେ କଳାକାର, ଷ୍ଟେଜ୍ ଉପରେ ନିଜର 100% ଦେଉଛି, ବାସ୍ ସେତିକି।
ପୀୟୁଷକୁ ନେମ୍ ଆଉ ଫେମ୍ ଦେଇଛି ହାଇଦର, ଲାଗୁଛି ଡାନିଙ୍କୁ ବି ନେମ୍ ଆଉ ଫେମ୍ ଦେବ ହାଇଦର?
ଡାନିକୁ ନେମ୍ ଫେମ୍ ଦେବ ଯଦି ଡାନିର ଆକ୍ଟିଂ, ଡାନିର ଡେଡିକେସନ୍, ଯଦି ମୁଁ ସେତିକି ମୋ କାମକୁ ଭଲ ପାଉଥିବି, ସେତିକି ଡେଡିକେଟଲି କାମ କରୁଥିବି, ତାହେଲେ ଡେଫିନେଟଲି ମୁଁ ବି ସେତିକି ପ୍ରଶଂସା ସାଉଁଟି ପାରିବି, ନିଜ କ୍ୟାରିୟରକୁ ସେତିକି ଆଗକୁ ନେଇପାରିବି।
ପୀୟୁଷ ଭାଇଙ୍କୁ କେତେ ଫଲୋ କରନ୍ତି ତାଙ୍କ ଅଭିନୟକୁ ଦେଖିକି?
ନାଇଁ, ମୁଁ ପୀୟୁଷ ଭାଇଙ୍କୁ ତାଙ୍କ ଅଭିନୟ ନେଇକି ଜମା ବି ଫଲୋ କରେନି, କାହିଁକିନା ପୀୟୁଷ ଭାଇ ତାଙ୍କ ୱେରେ ହାଇଦର କରୁଥିଲେ, ମୁଁ ମୋ ୱେରେ ହାଇଦର କରୁଛି। ଆଉ ହାଇଦର ଏବେ ଯଦି ଯେଉଁ ଷ୍ଟେଜ୍ରେ ହାଇଦର ହେଇଥିଲା, ସେଇ ଷ୍ଟେଜ୍ରେ ବି ହାଇଦର ହେଉଛି ଏବେ ବି, ଯେଉଁ ଯେଉଁ କ୍ୟାମ୍ପରେ ଗଲା ବର୍ଷ ହେଇଥିଲା। ଆଉ ସେଠିକାର ଲୋକମାନେ ବି କହୁଛନ୍ତି ଯେ ହଁ, ଦୁଇ ଜଣଙ୍କର ଆକ୍ଟିଂ ବହୁତ ଅଲଗା, ବହୁତ ଅଲଗା। ଯେଉଁମାନେ ଦେଖିନାହାନ୍ତି ସେମାନେ ଆସନ୍ତୁ, ଦେଖନ୍ତୁ, ସେମାନେ ହିଁ ନିଜେ କହିପାରିବେ କ'ଣଟା ଅଲଗା। ମୁଁ ତ କରୁଛି, ମୁଁ ତ କଳାକାର, ମୁଁ ତ କହିବି ଯେ ହଁ, ମୁଁ ଭଲ କରୁଛି, ଆଉ ସତରେ ଭଲ କରୁଛି କି ନାହିଁ ସେଇଟା ଦର୍ଶକ କହିବେ।
ହାଇଦରରେ ଯେଉଁ ଡାଇଲଗଟି ପୀୟୁଷ ଭାଇଙ୍କର ସମସ୍ତଙ୍କ ପାଖରେ ଲୋକପ୍ରିୟତା ସାଉଣ୍ଡ ଥିଲା, "ଏ ଶାନ୍ତି ଦେବୀ, ତୁମେ କ'ଣ ଥକି ଗଲ କି?" ତ ସେଇ ଡାଇଲଗ ଟିକେ ଆମେ ଡାନିଙ୍କଠୁ ଶୁଣିବାକୁ ଚାହିଁବା।
ଏ ଶାନ୍ତି ଦେବୀ, କଣ ଥକି ଗଲ କି?
ତ ସାର୍, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଏଇଟା ମୋର ପ୍ରଥମ ବର୍ଷ, 6 ମାସ ହେଲା ଯାତ୍ରାକୁ ମୁଁ ଆସିକି ପହଞ୍ଚିଲି। ମୋତେ ଆଗକୁ ଯିବା ପାଇଁ ଆପଣମାନଙ୍କର ଭଲ ପାଇବା ଦରକାର, ତାଳି ଦରକାର, ଅବଭିୟସଲି କେଉଁ କେଉଁ ଯାତ୍ରାରେ ଗାଳି ବି ଦରକାର। ତ ସେଇ ଜିନିଷ ନହେଲେ, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ନଥିଲେ ମୁଁ କେବେ ବି ଆଗକୁ ଯାଇପାରିବିନି। ତ ଏତିକି ମୁଁ ଆପଣଙ୍କ ପାଖରେ ଗୁହାରି କରୁଛି, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ମୋ ଉପରେ ଏମିତି ସବୁବେଳେ ରଖିଥାନ୍ତୁ। ଆଶୀର୍ବାଦ କରନ୍ତୁ କି ଡାନି ନିଜ କାମ ଜରିଆରେ, କାମ ଦ୍ୱାରା ଆଗକୁ ଯାଉ, କୌଣସି ଖରାପ ରାସ୍ତା ଦେଇକି କିମ୍ବା କୌଣସି ଫେକ୍ ପବ୍ଲିସିଟି ଦେଇକି ସେ ଆଗକୁ ନ ଯାଉ।
ପୀୟୁଷ ଭାଇ ଯେମିତି ବିବାଦରୁ ଭାଇରାଲ ହଉଛନ୍ତି, ଡାନି ସେମିତି ବିବାଦରୁ ଭାଇରାଲ ହେବେନି ତ?
କେବେ ବି ନୁହଁ। ଡାନି ଆଜି ପର୍ଯ୍ୟନ୍ତ 7 ବର୍ଷ ହେଇଗଲା ଆମର ଯୋଉ ଟିଭି ଲାଇନରେ, 6 ମାସ ହେଇଗଲା ଆମର ଯାତ୍ରା ଇଣ୍ଡଷ୍ଟ୍ରିରେ। ମୁଁ ଯେତିକି ଜାଣିଛି, ମୁଁ ଯେମିତି ମଣିଷଟେ, ମୁଁ ସେସବୁ ଜିନିଷରୁ ଦୂରେଇକି ରଖେ, କେବଳ ଗୋଟେ ଜାଗାରେ ଫୋକସ୍ କରେ ମୋ ନିଜ କାମକୁ ନେଇକି। ଯେଉଁ ଚରିତ୍ର ମିଳିଥାଏ, ଯେଉଁ କାମ ମିଳିଥାଏ, ମୁଁ କେବଳ ସେଇ କାମରେ ହିଁ ଫୋକସ୍ କରେ। ବାକି ସବୁ ଜିନିଷରୁ ମୁଁ ବହୁତ ଦୂରରେ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଡାନିଙ୍କଠୁ ଆମେ ଯେଉଁ କଥା ହେଉଥିଲେ, ହାଇଦର ଏମିତି ଏକ ସୁପରହିଟ୍ ନାଟକ ଯେଉଁଭଳି ଭାବରେ ନେମ୍ ଆଣ୍ଡ ଫେମ୍ ଦେଇଥିଲା ପୀୟୁଷ ତ୍ରିପାଠୀଙ୍କୁ, ଆଜି ପର୍ଯ୍ୟନ୍ତ ଲୋକମାନେ ସେଇ ନାଟକ ପାଇଁକି ପୀୟୁଷ ତ୍ରିପାଠୀଙ୍କୁ ବହୁତ ଭଲ ପାଇବା ଦେଇ ଆସୁଛନ୍ତି। ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବୁ ଡାନିଙ୍କୁ ଏଇଭଳି ଭାବରେ ଭଲ ପାଇବା ମିଳୁ। ସେତେବେଳେ 6 ମାସ ଧରି ନିଜ କ୍ୟାରିୟର ଆରମ୍ଭ କରିଛନ୍ତି ଯାତ୍ରା ଜଗତରେ, ଆଗକୁ ସେଇ 6 ମାସଟା କେମିତି ଅଧିକ ବଢ଼ୁ ଏବଂ ଯାତ୍ରା ଜଗତରେ ସେ ଅନେକ ସୁନ୍ଦର ଅଭିନୟ, ଅନେକ ସୁନ୍ଦର ନାଟକ ମଞ୍ଚସ୍ଥ କରନ୍ତୁ ଏବଂ ଆପଣମାନଙ୍କ ଢେର ସାରା ଭଲ ପାଇବା ମଧ୍ୟ ସାଉଣ୍ଡ। ଭୁବନେଶ୍ୱର ଭିଡ଼ିଓ ଚ୍ୟାନେଲ୍ ଦୀପକ ସହିତ ରିପୋର୍ଟ, ଫୋକସ_ପ୍ଲସ।